ନୟାଗଡ଼ ଟାଉନ ଷ୍ଟେସନରେ ଅଟକିଲା ନୟାଗଡ଼ ଭୁବନେଶ୍ୱର ସେବା ଏକ୍ସପ୍ରେସ୍। ଇଞ୍ଜିନ ଷ୍ଟାର୍ଟ ହେଇ ନପାରିବାରୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଯାତ୍ରୀ ହନ୍ତସନ୍ତ। ଷ୍ଟେସନରେ ଉତ୍ତେଜନା। ପୁରୀ ନୂଆଗାଁ ଟ୍ରେନ୍ରେ ଗଲେ ଯାତ୍ରୀ। ନୟାଗଡ଼ ଟାଉନ ଷ୍ଟେସନରେ ଆଜି ସକାଳୁ ଚାପା ଉତ୍ତେଜନା ଦେଖାଯାଇଛି। ନୟାଗଡ଼ରୁ ଭୁବନେଶ୍ୱର ଯାଉଥିବା ଇଞ୍ଜିନ ବାରମ୍ବାର ଅଚଳ ହେଉଥିବା ବେଳେ ଆଜି ସାଂଘାତିକ ସମସ୍ୟା ସୃଷ୍ଟି ହୋଇଛି। ଟ୍ରେନ୍ ଷ୍ଟାର୍ଟ କରାଯିବା ପରେ ପ୍ରେସର ନେଇନଥିଲା। ଲଗାତାର ଭାବେ 3 ମାସ ଧରି ଏଭଳି ସମସ୍ୟା ସୃଷ୍ଟି ହେଉଥିବା ବେଳେ ରେଳ ବିଭାଗର ଅପାରଗତା ଓ କର୍ମଚାରୀଙ୍କୁ ଦାୟୀ କରିଛନ୍ତି। ଶହ ଶହ ସଂଖ୍ୟାରେ ଯାତ୍ରୀ ହଇରାଣ ହେଉଛନ୍ତି। ସକାଳ 6ଟା 45 ମିନିଟ୍ରେ ଛାଡ଼ିବାକୁ ଥିବା ଟ୍ରେନ୍ 8ଟା ପର୍ଯ୍ୟନ୍ତ ବାହାରି ନଥିବା ବେଳେ ନୂଆଗାଁ ପୁରୀ ଟ୍ରେନ୍ ବିଳମ୍ବିତ ହୋଇଥିଲା। ପୁରୀ ଟ୍ରେନ୍କୁ 7ଟା ଯିବାକୁ ଥିଲାବେଳେ 8ଟାରେ 2 ନମ୍ବର ଟ୍ରାକ୍ରେ ଛାଡ଼ିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏଭଳି ସମସ୍ୟାକୁ ନେଇ ଶହ ଶହ ଯାତ୍ରୀ ଫେରିଯାଇଥିବା ବେଳେ ଅନେକ ଯାତ୍ରୀ ଷ୍ଟେସନ କାର୍ଯ୍ୟାଳୟରେ ହୋ ହାଲ୍ଲା କରିଥିଲେ। ଦୀର୍ଘ ସମୟ ଅଟକି ରହିଥିବା ଯାତ୍ରୀଙ୍କୁ ପୁରୀ ଟ୍ରେନ୍ ଯୋଗେ ଖୋର୍ଦ୍ଧା ରୋଡ ଷ୍ଟେସନ ପଠାଯାଇଥିଲା। ନୟାଗଡ଼ ଭୁବନେଶ୍ୱର ଓ ନୂଆଗାଁ ଭୁବନେଶ୍ୱର ଟ୍ରେନ ଇଞ୍ଜିନ ବାରମ୍ବାର ଅଚଳ ହେଉଥିବା ବେଳେ ତୁରନ୍ତ ଏହାକୁ ବଦଳାଇବାକୁ ଦାବି ହେଉଛି। ସେପଟେ ତ୍ରୁଟିକୁ ସ୍ୱୀକାର କରିଛନ୍ତି ଷ୍ଟେସନ ମ୍ୟାନେଜର। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। Bureau report, news Lopita.